ନବୀନ ନିବାସ ସମ୍ମୁଖକୁ ଆମ ସହିତ ଆମ ରିପୋର୍ଟର ଅମିୟ ରଞ୍ଜନ ଅଛନ୍ତି। ଅମିୟ ରଞ୍ଜନ, ସମସ୍ତ ନେତା ପହଞ୍ଚି ସାରିଲେଣି ନବୀନ ନିବାସରେ ଯେଉଁମାନଙ୍କୁ ଡକରା ଆସିଥିଲା ଏବଂ ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ବୈଠକ ଆରମ୍ଭ ହୋଇସାରିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ, କିନ୍ତୁ ନବୀନ ନିବାସରୁ ଆଜି ଯେଉଁ ବାର୍ତ୍ତା ଆସିବ ତାହା 2024 ପାଇଁ ଗୋଟେ ନିର୍ଣ୍ଣାୟକ ବାର୍ତ୍ତା ବୋଲି ଧରାଯିବ କି?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଯେଉଁ କଥା ଯେହେତୁ ଏକ ନିର୍ବାଚନ ବର୍ଷ ରହୁଛି ଏବଂ ଯେଉଁ କଥା ଆପଣ କହୁଥିଲେ, ସମୟ ପାଖାପାଖି 5ଟା ହେବାକୁ ଯାଉଛି ଆଉ 10 ମିନିଟ୍ ସମୟରେ, ଅର୍ଥାତ୍ 50 ମିନିଟ୍ ଭିତରେ ନବୀନ ନିବାସରେ ଯାବତ 27ରୁ ଉର୍ଦ୍ଧ୍ୱ ନେତା, ବିଧାୟକ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା ଦାୟିତ୍ୱ ରହିଥିବା ପର୍ଯ୍ୟବେକ୍ଷକ ଆସି ପହଞ୍ଚି ସାରିଛନ୍ତି। ଏବଂ ଇଏ ଅନୁମାନ କରାଯାଉଛି ବା ଇଏ ଆଶଙ୍କା ଶଙ୍କା କରାଯାଉଛି, ବିଗତ କିଛି ଦିନ ହେଲା, ଖାସ କରି 7 ଦିନ ହେଲା ଯୋଉ ମେଣ୍ଟକୁ ନେଇ ଯୋଉ ସସ୍ପେନ୍ସ ଜାରି ରହିଛି, ବୋଧ ହୁଏ ସନ୍ଧ୍ୟାରେ କିଛି ଗୋଟେ ବଡ଼ ଖବର ଆସିପାରେ ବୋଲି ଅନୁମାନ କରାଯାଉଛି। କାରଣ ଯଦି ଦେଖିବେ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ଯଦି ପଛକୁ ଫେରିବା, ଅର୍ଥାତ୍ 7 ଦିନ ପଛକୁ ଫେରିବା, ସେଇ 7 ଦିନ ପୂର୍ବରୁ ମଧ୍ୟ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତାପରେ ଦିଲ୍ଲୀରେ ଘନ ଘନ ବୈଠକ ବସିଥିଲା ଏବଂ ଯାହା ସୂଚନା ଆସୁଛି ଯେ ଇଏ ଯୋଉ ବିଧାୟକମାନେ ଯାଇଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, ଯାହା କିଛି ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ଅଳ୍ପ ସଂଖ୍ୟକରେ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା, ସେ ମଧ୍ୟ ସେ କଥା କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ଫଳ ଆସିପାରେ ବା ନିଷ୍କର୍ଷ ଆସିପାରେ, ତାହା ଉପରେ ପୁରା ନଜର ରହିଛି। ଆପଣଙ୍କୁ ଆଉଥରେ ସୂଚନା ଦେବେ ଚାହିଁବି, ଏଯାବତ୍ ପାଖାପାଖି 27ରୁ ଉର୍ଦ୍ଧ୍ୱ ନେତା ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚି ସାରିଛନ୍ତି। ରାଧେଶ୍ୟାମ, ଯଦି ଆମେ ଟିକେ ଦେଖିବା ଯେ ଖାସ କରି ଚଣ୍ଡିଖୋଲରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ, ଚଣ୍ଡିଖୋଲରେ ପହଞ୍ଚିଥିଲେ, କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା, ସେଇଠୁ ହିଁ ଇଏ ମେଣ୍ଟ ଚର୍ଚ୍ଚା ଆଲୋଚନା କରି ଗୋଟେ ପ୍ରକାର ଗୋଟେ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ବିଗତ ସେଇ ଦିନଠୁ ଚାଲିଛି। ଆଗକୁ ଯୋଉ 24 ନିର୍ବାଚନରେ ବିଜେପି ବିଜେଡି ମେଣ୍ଟ ହେବ, ନିର୍ବାଚନ ହେବ ନା ଏକାକୀ ଲଢ଼ିବେ, ୟା ଭିତରେ ଯୋଉ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ବା ଗୋଟିଏ ପରେ ଗୋଟିଏ ଟୁଇଷ୍ଟ ଆସୁଛି, ଇଏ ରାଜ୍ୟ ରାଜନୀତି ଗୋଟେ ପ୍ରକାର ଅଧିକ ଚର୍ଚ୍ଚା ଯୋଗାଉଛି, ଅର୍ଥାତ୍ ରାଜନୀତି ପାରଦ ଉପରମୁହାଁ ହେଉଛି। ଯଦି ଆପଣ କିଛି ସମୟ ପୂର୍ବରୁ ଦେଖିବେ, ରାଜଧାନୀର ପାରଦ ଯୋଉ ଉପରମୁହାଁ ହେଉଥିଲା, ଯଦି ସାମାନ୍ୟ ବର୍ଷା ସିନା ହେଲା, କିନ୍ତୁ ମନମୋହନ ସାମଲଙ୍କ ଟ୍ୱିଟ୍ ଯେତେବେଳେ ଡିଲେଟ୍ ହେଲା, ଇଏ ଉଷ୍ମତା ଅଧିକ ବଢିଲା। ବର୍ତ୍ତମାନ ନବୀନ ନିବାସରେ ଆରମ୍ଭ ହୋଇସାରିଛି ବୈଠକ, ଅପେକ୍ଷା ରହିବ ଆଉ କିଛି ସମୟକୁ କଣ ନିଷ୍କର୍ଷ ବାହାରୁଛି, କେଉଁ ଦିଗକୁ ନେଇ ଆଲୋଚନା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଦିଗକୁ ନେଇ ନିଷ୍ପତ୍ତି ନେଲେ, କଣ କଣ ଆଲୋଚନା ହେଲା, ତା ଦିଗକୁ ନେଇ ମଧ୍ୟ ନଜର ରହିଛି।
ଦିଲ୍ଲୀରେ କିନ୍ତୁ ଅନେକ ବାର ବୈଠକ ହେଲା ଅମିୟ, କିନ୍ତୁ ନବୀନ ନିବାସରେ ଇଏ ବୈଠକ ପୂର୍ବରୁ ମଧ୍ୟ ଗୋଟିଏ ଥର ବୈଠକ ହୋଇଛି 6 ତାରିଖରେ ପାଖାପାଖି, ମୁଁ ଯେତିକି ମୋର ମନେ ପଡୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ବୈଠକ ଯାହାକି ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ରାଜ୍ୟର ନିଷ୍ପତ୍ତି ବା ସ୍ୱାର୍ଥ ଦୃଷ୍ଟିରୁ ଯାହା କିଛି ଆବଶ୍ୟକ ପଡ଼େ ତାକୁ ବିଜୁ ଜନତା ଦଳ ସ୍ୱୀକାର କରିବ। କିନ୍ତୁ ବର୍ତ୍ତମାନ ଆଜିର ଚିତ୍ର କ'ଣ ହୋଇପାରେ? ସେଇ ତମାମ ନେତୃବୃନ୍ଦ ମଧ୍ୟ ନବୀନ ନିବାସରେ ଆଜି ସାମିଲ ଅଛନ୍ତି।
ପୂର୍ବରୁ, ଅର୍ଥାତ୍ 7 ଦିନ ପୂର୍ବରୁ ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ବିଜେପିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ କଥା କୁହାଯାଉ, ଅରୁଣ ସାହୁ ଯୋଉ କଥା ଆସିକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ମେଣ୍ଟକୁ ନେଇ ଆଲୋଚନା ହେଇଛି ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଏକଥା ପ୍ରତିକ୍ରିୟା ଦେଇଥିଲେ। ଏବଂ ସେଠୁ ହିଁ କୋଉଠି ନା କୋଉଠି ଇଏ ସସ୍ପେନ୍ସ ଆଗକୁ ବଢିଥିଲା ଏବଂ ଦିଲ୍ଲୀ ଦରବାର ମଧ୍ୟ ବିଜେପିର ରାଜ୍ୟ ଯୋଉ ଯାଇଥିଲେ ସଭାପତିଙ୍କ କଥା କୁହା, ସାଂଗଠନିକ ଯୋଉ ଦାୟିତ୍ୱ ରହିଥିଲେ ସେମାନେ ଯାଇଥିଲେ। ତ କୋଉଠି ନା କୋଉଠି ବାରମ୍ବାର ଆଲୋଚନା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ହେଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଆଲୋଚନା ହେଲା। କିନ୍ତୁ ରାଜ୍ୟର ଯୋଉ ଯାଇଥିଲେ ସେମାନେ, ତାଙ୍କର ଗୋଟିଏ ଜିଦ୍ ରହିଥିଲା ଯେ ଆମେ ଏକାକୀ ଲଢ଼ିବା, ମେଣ୍ଟ କରିବା ନାହିଁ। ଏବଂ ଆଜି ଯେତେବେଳେ ସକାଳେ ଆସି ମନମୋହନ ସାମଲ ପହଞ୍ଚିଥିଲେ, ସକାଳୁ 2ଟା ପର୍ଯ୍ୟନ୍ତ ଚାରି ଚାରି ଥର ପ୍ରତିକ୍ରିୟା ଦେଲେ ଏବଂ ଚତୁର୍ଥ ପ୍ରତିକ୍ରିୟା ଯେତେବେଳେ ରହିଥିଲା, ସେ ସେଠି ସ୍ପଷ୍ଟ କଲେ ଇଏ ହେଉଛି ବ୍ୟକ୍ତିଗତ ପ୍ରତିକ୍ରିୟା। ତେବେ ପୂର୍ବରୁ ଯୋଉ ପ୍ରତିକ୍ରିୟା ଦଉଥିଲା, ତ ଯୋଉ ଷ୍ଟାଣ୍ଡ 7 ଦିନର ଷ୍ଟାଣ୍ଡ ରଖୁଥିଲେ ଯେ ନାଇଁ, ବିଜେପି ଏକୁଟିଆ ଲଢ଼ିବ, ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ ଆଗକୁ ହଉଛି, ଓଡ଼ିଶାର ଜନତା ଲଢ଼େଇ କରିବେ, ଇଏ ଯୋଉ ତାଙ୍କର ପ୍ରତିକ୍ରିୟା ରହୁଥିଲା, ସେ କୋଉଠି ନା କୋଉଠି ତାଙ୍କ ଏଥିରେ ଟିକେ ତାଙ୍କ ପ୍ରତିକ୍ରିୟା ନରମି ଥିଲା ଏବଂ ତୁରନ୍ତ ତାଙ୍କ ଟ୍ୱିଟର ପେଜରେ ସେତେବେଳେ ସେ ଯୋଉ ଟ୍ୱିଟ୍ କରିଥିଲେ ତାକୁ ମଧ୍ୟ ସେ ଡିଲେଟ୍ କରିଥିଲେ ଏବଂ ଡିଲେଟ୍ କରିବା ପରେ ହିଁ ଇଏ ଆଲୋଚନା ଆରମ୍ଭ ହେଲା ଯେ କାହିଁକି ସେ ଡିଲେଟ୍ କଲେ, କେଉଁ ଅଦୃଶ୍ୟ ଚାପ ତାଙ୍କ ଉପରେ ପଡ଼ିଲା, କିଏ ତାଙ୍କ ଉପରେ ପ୍ରଭାବ ପଡ଼ିଲା ଯେ କାହିଁକି ସେ ଏ ଟ୍ୱିଟ୍କୁ ଡିଲେଟ୍ କଲେ। ଏବଂ ତାର କିଛି ସମୟ ପରେ ସୂଚନା ଆସିଲା, ଗୋଟେ ବଡ଼ ଖବର ଆସିଲା ଯେ ପୁଣି ତାଙ୍କୁ ଦିଲ୍ଲୀ ଡାକରା ଆସିଛି। ଗୋଟେ ପକ୍ଷରେ ଦିଲ୍ଲୀ ଡାକରା ଏବଂ ଅନ୍ୟ ପକ୍ଷରେ ନବୀନ ନିବାସରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ତ କୋଉଠି ନା କୋଉଠି ଇଏ ଅନୁମାନ କରାଯାଉଛି ବା ଇଏ ଗୋଟେ ଆଶା ଆସୁଛି ଯେ କିଛି ନା କିଛି ଗୋଟେ ବଡ଼ ନିଷ୍ପତ୍ତି ବୋଧ ହୁଏ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୁ ନେଇ ବୋଧ କିଛି ହୁଏ, କିଛି ଗୋଟେ ନିଷ୍ପତ୍ତି ଆସିପାରେ।
ଯେମିତି ଯାହା ସୂଚନା ଆମେ ରହିଛି ଯେ ବହୁ ନେତୃତ୍ୱ ଆସି ବିଜେଡି ବୈଠକରେ ଯୋଗ ଦେଇଛନ୍ତି। ଆପଣ ତ ନବୀନ ନିବାସ ସାମ୍ନାରେ ରହିଛନ୍ତି। ଯେଉଁ ଆମେ ଦେଖୁଛେ ମଧ୍ୟ ଯେଉଁ ବିଜେଡିର ବରିଷ୍ଠ ନେତୃତ୍ୱ ଆସି ପହଞ୍ଚିଛନ୍ତି, ଅରୁଣ ସାହୁଙ୍କର ମଧ୍ୟ ଆମେ ଦେଖୁଛେ, ତା ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ, ସବୁ ନେତୃତ୍ୱ ଆସି ପହଞ୍ଚୁଛନ୍ତି। ସେମାନେ ଗୋଟେ ମାନେ ତାଙ୍କ ବଡି ଲାଙ୍ଗୁଏଜ କ'ଣ ଜଣାପଡ଼ୁଛି ଯେ ମେଣ୍ଟ ସମ୍ପର୍କରେ ଯାହା ପୂର୍ବରୁ ଆଲୋଚନା କରାଯାଇଥିଲା ସେଭଳି କିଛି ନିଷ୍ପତ୍ତି ହୋଇପାରେ ନା ଚିରାଚରିତ ନିର୍ବାଚନୀ ଢାଞ୍ଚାରେ, ଅର୍ଥାତ୍ ନିର୍ବାଚନ ମଇଦାନକୁ କେମିତି ବିଜେଡି ଓହ୍ଲେଇବ ସେ ସମ୍ପର୍କରେ ଚର୍ଚ୍ଚା ହୋଇପାରେ?
ଦେଖନ୍ତୁ ମୋଳାଲ, ଯଦି ଆମେ ଦେଖିବା ବିଗତ 7 ଦିନର ଯଦି ଏଇ ପୁରା ପାଣିପାଗକୁ ଦେଖିବା, ପୂର୍ବ ଆକଳନ କରିବା ଗୋଟେ ପ୍ରକାର ମୁସ୍କିଲ ହେଇଛି। ଖାସ କରି ପାଣିପାଗ କଥା କୁହନ୍ତୁ ବା ରାଜନୀତିର ପାଣିପାଗ କଥା କୁହନ୍ତୁ, କିନ୍ତୁ ଯେତେବେଳେ ପ୍ରଥମେ ସମ୍ବିତ ରାଉତରାୟ ଆସି ପହଞ୍ଚିଲେ, ସ୍ନେହାଙ୍ଗିନୀ ଛୁରିଆ, ବିଜେଡିର ଯୋଉ ବରିଷ୍ଠ ନେତାମାନେ ଆସି ପହଞ୍ଚିଲେ, ଅର୍ଥାତ୍ ପୂର୍ବରୁ ଯେଉଁମାନେ ଆସିଥିଲେ ପ୍ରାୟତଃ ସେମାନଙ୍କୁ ହିଁ ଡାକରା ମିଳିଥିଲା। ବିଭିନ୍ନ ଜିଲ୍ଲା ଦାୟିତ୍ୱ ରହିଥିବା ପର୍ଯ୍ୟବେକ୍ଷକ ଆସି ପହଞ୍ଚିଲେ। ଯୋଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସଂଖ୍ୟା ପ୍ରତିକ୍ରିୟା, ଇଏ ବଡି ଲାଙ୍ଗୁଏଜ କୋଉଠି ନା କୋଉଠି ଟିକେ ବୋଧ ହୁଏ ଲାଗୁଛି ନିର୍ବାଚନ ସଂକ୍ରାନ୍ତ ହୁଏତ ନିଷ୍ପତ୍ତି ହେଇପାରେ। ବିଜେଡି ତା ଷ୍ଟାଣ୍ଡ କଣ ରଖିବେ, କେତେ ସିଟ୍ ସେୟାରିଂ କଥା କୁହାଯିବ, ଅନେକ ଚର୍ଚ୍ଚା ଅନେକ ଆଲୋଚନା ହଉଥିଲା ଯେ ସିଟ୍ ସେୟାରିଂକୁ ନେଇ କୋଉଠି ନା କୋଉଠି ମେଣ୍ଟରେ ଗୋଟେ ପ୍ରକାର କେ ରହିଛି। କିନ୍ତୁ ବଡି ଲାଙ୍ଗୁଏଜ ବିଜେଡି ନେତାଙ୍କ ଆମେ ବଡି ଲାଙ୍ଗୁଏଜ ଦେଖିବା ଯେ କୋଉଠି ନା କୋଉଠି କଥା ଅନୁମାନ କରାଯାଉଛି ବୋଧ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନା, କିନ୍ତୁ ପର୍ଯ୍ୟବେକ୍ଷକଙ୍କର ମତ ଅମିୟ। ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଅନ୍ତତଃ ନିର୍ବାଚନ କ୍ଷେତ୍ରକୁ ପରିଦର୍ଶନ କରିବା ପରେ ସେମାନେ ସେ ମାତ୍ରାରେ ଆତ୍ମବିଶ୍ୱାସର ସହିତ ଆଜି ନବୀନ ନିବାସକୁ ଆସିଛନ୍ତି। ତ ଯଦି ଏକାକୀ ଲଢ଼ିବାକୁ ପଡ଼େ ତାହେଲେ ମଧ୍ୟ ଦଳ ପ୍ରସ୍ତୁତ। ଏବେ ନିର୍ବାଚନ ହୁଏ ଯେ ପୂର୍ବରୁ ମଧ୍ୟ ଯେମିତି ଆମେ ଷ୍ଟେଟମେଣ୍ଟ ଶୁଣୁଥିଲେ, ଆଜି ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ, ସେଇଭଳି ଆତ୍ମବିଶ୍ୱାସର ସହିତ ଆସୁଛନ୍ତି ଯେ ଏକାକୀ ହେଲେ ବି ଦଳ ସେଭଳି ପ୍ରଦର୍ଶନ କରିବ।
ଦେଖନ୍ତୁ ରାଜେଶ, ଯୋଉ କଥା ଆପଣ କହୁଛନ୍ତି, ବିଜେଡିର ଯେତେବେଳେ ଆପଣ ଦେଖିବେ ବୋଧ ହୁଏ କିଛି ଦିନ ହେଲା ମେଣ୍ଟକୁ ନେଇ ଯୋଉ ଆଲୋଚନା ସିନା ଚାଲିଥିଲା, କିନ୍ତୁ ଆପଣ ଦେଖିବେ ବର୍ଷ ତମାମ ବିଜେଡିର କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଯେତେବେଳେ ନିର୍ବାଚନ କଥା ସାମ୍ନାକୁ ଆସିଲେ ବିଜେଡିର ପ୍ରତ୍ୟେକ ନେତାଙ୍କ କଥା କୁହାଯିବ ବା ବରିଷ୍ଠ ନେତାଙ୍କ କଥା କୁହା, ସଦାବେଳେ ସେ ପ୍ରସ୍ତୁତ ରହିଛନ୍ତି। ଅର୍ଥାତ୍ କ୍ଷେତ୍ରକୁ ନେଇ ସେମାନଙ୍କ ଭିତରେ କନଫିଡେନ୍ସ ରହିଥାଏ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି ଆପଣ ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ନିଜ ଗାଁକୁ ଯାଆନ୍ତୁ, ନିଜ ଏରିଆକୁ ଯାଆନ୍ତୁ, ଲୋକ ସମ୍ପର୍କ ସୁଦୃଢ଼ ରଖନ୍ତୁ। କୋଉଠି ନା କୋଉଠି ବିଜେଡି ନେତାଙ୍କ ଭିତରେ ସେ ଆତ୍ମବିଶ୍ୱାସ ତ ପୂର୍ବରୁ ରହିଥାଏ, କିନ୍ତୁ ଇଏ ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ତ ଇଏ ବିଶ୍ୱାସ ତାଙ୍କ ଭିତରେ ରହିଛି ଯଦି ଏକୁଟିଆ ନିର୍ବାଚନ ଲଢିବାକୁ ପଡେ ବିଜେଡି ପୁରା ପ୍ରସ୍ତୁତ ରହିଛି। କିନ୍ତୁ ଇଏ ଆଉ ଟିକେ ପରେ ସ୍ପଷ୍ଟ ହେଇଯିବ ଯେ 24 ନିର୍ବାଚନ ସେ ପୁନଃ ରିପିଟ୍ ଆସିବ ନା ବିଜେଡି ଏକୁଟିଆ ଲଢିବ, ବିଜେଡି ଏକୁଟିଆ।
ଆମେ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହ ଯୋଡ଼ି ରହିଛନ୍ତି। ପ୍ରୀତିକାନ୍ତ, ଆପଣ ମଧ୍ୟ ନବୀନ ନିବାସରେ ଯେଉଁ ଆକ୍ଟିଭିଟି ରହିଛି ତା ଉପରେ ନଜର ରଖିଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ଯେଉଁ ବରିଷ୍ଠ ନେତୃତ୍ୱ ଆସି ପହଞ୍ଚି ସାରିଲେଣି, ବୈଠକ ଆରମ୍ଭ ହୋଇଲାଣି, କେଉଁ ପରିପ୍ରେକ୍ଷୀରେ ଆଲୋଚନା ହେଉଛି କେହି ଜାଣନ୍ତି ନାହିଁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ସମୟ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଯେଉଁ ଟାଇମିଂ କଥା କୁହାଯାଉଛି, ସେ ଟାଇମ୍ ଆଧାରରେ ଯଦି ଦେଖିବା ତାହେଲେ ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହେଉଛି କି ଏ ବଡ଼ ପ୍ରଶ୍ନ ଆସିବ, ଆଉ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ମଧ୍ୟ ତା ଉପରେ ରହିଛି। କିନ୍ତୁ ଯେଉଁଭଳି ପର୍ଯ୍ୟବେକ୍ଷକମାନେ ଆସି ପହଞ୍ଚିଛନ୍ତି, ଅର୍ଥାତ୍ ମେଣ୍ଟ ବାଦ କେମିତି ନିର୍ବାଚନକୁ ଏଥର ବିଜେଡି ମୁକାବିଲା କରିବ ସେ ସମ୍ପର୍କରେ ମଧ୍ୟ କିଛି ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋ ଶୁଣେଇ ପାରନ୍ତି।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଏଠି ଯେତିକି ଉପସ୍ଥିତ ରହିଛନ୍ତି ପ୍ରାୟ ସବୁ ପର୍ଯ୍ୟବେକ୍ଷକ, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନେ ଉପସ୍ଥିତ ରହିଛନ୍ତି। ଏଇ ଯୋଉ ପର୍ଯ୍ୟବେକ୍ଷକ ମାନେ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେମାନେ ଜିଲ୍ଲା ୱାରି ତାଙ୍କର କଣ ଦଳର ସ୍ଥିତି ରହିଛି, ସେଠି କିଭଳି ବର୍ତ୍ତମାନ ବିଜୁ ଜନତା ଦଳର ଫୋକସ ରହିଛି, କ୍ୟାଣ୍ଡିଡେଟ୍ କାରଣ ବହୁ ସଂଖ୍ୟାରେ ଆଶାୟୀ ହେଉଛନ୍ତି ବିଜୁ ଜନତା ଦଳର, ତ କୋଉମାନଙ୍କର ଜିତିବାର ସମ୍ଭାବନା ରହିଛି, ଇଏ ଗୋଟିଏ ପାର୍ଟ। ସେକେଣ୍ଡ ପାର୍ଟ, ଯୋଉ ପାର୍ଟକୁ ନେଇକି ଆଜି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେଇଛି। କାରଣ ଆପଣ ଯଦି ଦେଖିବେ, ସପ୍ତାହ ତଳେ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ବସିଥିଲା, ଆଉ ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ମାଇଲଷ୍ଟୋନ, ଯୋଉ ଲକ୍ଷ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ଆବଶ୍ୟକ ପଦକ୍ଷେପ ନେବ। ଏବେ କଥା ଉଠୁଛି, 7 ଦିନ ପରେ ଆଜି ଯେତେବେଳେ ବୈଠକ ବସୁଛି, ନିର୍ବାଚନ ତ ନିଶ୍ଚିତ ପର୍ଯ୍ୟବେକ୍ଷକ ମାନେ ଉପସ୍ଥିତ ରହିଛନ୍ତି, ତେଣୁ ପାର୍ଟିର ଯୋଉ ପୂର୍ବରୁ ଯୋଉ ଟ୍ୟାକ୍ସ ଦିଆଯାଇଥିଲା, ବିଜେଡି ସୁପ୍ରିମୋ ଯୋଉ ଟ୍ୟାକ୍ସ ଦେଇଥିଲେ ପର୍ଯ୍ୟବେକ୍ଷକ ମାନଙ୍କୁ, ସେମାନଙ୍କ ସମ୍ପର୍କରେ ଆଲୋଚନା ହବ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ମେଣ୍ଟ ଉପରେ ଗୋଟେ ଜବନିକା ପଡିବ କି, ଯୋଉ ଚର୍ଚ୍ଚା ଚାଲିଥିଲା ତା ଉପରେ ଆଜି ଗୋଟେ ଚାପ୍ଟର କ୍ଲୋଜ ହବ କି? ଅର୍ଥାତ୍ ଯଦି ଆପଣ ଦେଖିବେ, ଯୋଉ 6 ତାରିଖରୁ ମେଣ୍ଟ ଚର୍ଚ୍ଚାଟା ଜୋର ଧରିଥିଲା, ଆଜି ଯେତେବେଳେ ବୈଠକ ବସୁଛି ଆଉ ବିଜେପି କ୍ୟାମ୍ପରେ ଡେଭଲପମେଣ୍ଟ ଚାଲିଛି, ଡେଭଲପମେଣ୍ଟ ପରେ ଡେଭଲପମେଣ୍ଟ ଚାଲିଛି। ଅର୍ଥାତ୍ ଆପଣ ଦେଖନ୍ତୁ ମନମୋହନ ସାମଲଙ୍କର ରିଆକ୍ସନ ରହିଲା, ତାପରେ ତାଙ୍କ।
ପ୍ରୀତିକାନ୍ତ, ବିଜେପି କ୍ୟାମ୍ପରେ ଆତ୍ମବିଶ୍ୱାସ ମଧ୍ୟ ବଢିଛି। ମନମୋହନ ସାମଲ କହିଲେ ଯେ ପୁଣି ଥରେ ଦୃଢ଼ୋକ୍ତି ଆଜି ମଧ୍ୟ କହିଲେ ଯେ ରାଜ୍ୟରେ ବିଜେପି ସରକାର କରିବ। କେମିତି କରିବ? ଯଦି 2009 2014ର ସଂଖ୍ୟା ଦେଖିବେ ଭାରତୀୟ ଜନତା ପାର୍ଟି ଏବଂ 2019ରେ ଯେଉଁ ଫଳାଫଳ ଆସିଥିଲା ମାତ୍ର 22ଟି ସିଟ୍କୁ ଜିତିଥିଲା, ଏହା ସତ୍ତ୍ୱେ ମଧ୍ୟ ମନମୋହନ ସାମଲ ଆଜି କହୁଛନ୍ତି ଯେ ଶିବିର ଅତ୍ୟନ୍ତ ଉତ୍ସାହିତ ଅଛି, କର୍ମୀମାନେ ନିରାଶ ହେବେ, କର୍ମୀମାନେ ହତୋତ୍ସାହିତ ହେଉଛନ୍ତି, ମେଣ୍ଟ ଗୁଜବ ଅଟେ, କିନ୍ତୁ ସରକାର କରିବ।
ନାଇଁ, ସେ କଥାଟିକୁ ମଧ୍ୟ ପରେ ସେ ବଦଳେଇଛନ୍ତି ରାଧାଶ୍ୟାମ। ଯେଉଁଭଳି ଭାବରେ ଆମେ ମଧ୍ୟ ଆଲୋଚନା କରୁଥିଲେ, ରାଷ୍ଟ୍ରୀୟ ସଭାପତି ସଂସଦୀୟ ବୋର୍ଡ ବଡ଼ ନିଷ୍ପତ୍ତି ନେବ। ପ୍ରଥମେ ଯେଉଁ କଥାଟି ମନ୍ତବ୍ୟଟି ରଖିଥିଲେ, ତାକୁ ସେ ଟ୍ୱିଟରେ ଯେଉଁ ମେସେଜଟି ଦେଇଥିଲେ ତାକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ପରେ ତାଙ୍କର ମନ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ରାଷ୍ଟ୍ରୀୟ ସଭାପତି ସଂସଦୀୟ ବୋର୍ଡ ବଡ଼ ନିଷ୍ପତ୍ତି ନେବ, ଯେଉଁ ନିଷ୍ପତ୍ତି ସେମାନେ ନେବେ ତାହା ହିଁ ସର୍ବମାନ୍ୟ ରହିବ। ଅର୍ଥାତ୍ ସେଠି ମଧ୍ୟ ସ୍ୱାଭାବିକ ଭାବରେ ଯାହା ସୂଚନା ରହିଛି, ସେଠି ମଧ୍ୟ ତମ୍ବି ତୋଫାନ ଚାଲିଛି, ଜୋରଦାର ଚର୍ଚ୍ଚା ଚାଲିଛି କିଭଳି ଭାବରେ ନିର୍ବାଚନକୁ ସେମାନେ ଓହ୍ଲେଇବେ। ତାରି ଭିତରେ ପ୍ରୀତିକାନ୍ତ, ଯେମିତି ଆପଣ ମଧ୍ୟ କହୁଛନ୍ତି, ଆଜିର ବିଜେଡ଼ିର ଯେଉଁ ବଡ଼ ବୈଠକ ରହିଛି, ନବୀନ କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିଶ୍ଚୟ ସମସ୍ତଙ୍କ ନଜର ରହିବ। ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ମେଣ୍ଟ ଚର୍ଚ୍ଚାରେ ଜବନିକା ପଡ଼ିବ ନା ନାହିଁ, ଇଏ ହିଁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅର୍ଥାତ୍ ମେଣ୍ଟ ହେବ, ମେଣ୍ଟ ପାଇଁ କଥା ଛିଡ଼ି ପାରିଛି ନା ମେଣ୍ଟ ହେବ ନାହିଁ, ଆଉ ଯଦି ମେଣ୍ଟ ହେଉଛି ତାହେଲେ କିଭଳି ଭାବରେ ତାର ରୂପରେଖ ହେବ, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରେ। ଆଶା କରାଯାଉଛି କିଛି ନିଷ୍କର୍ଷ ମଧ୍ୟ ଆସିପାରେ ଖୁବ୍ ଶୀଘ୍ର। ଆଉ ବୈଠକ କେତେ ସମୟ ଚାଲିବ ସେ ସମ୍ପର୍କରେ କୌଣସି ସୂଚନା ରହୁଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ନବୀନ ନିବାସରେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, କାରଣ ସରକାରରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି, ଆଉ ଏବେ ବିଜୁ ଜନତା ଦଳରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି, ଆଉ ସିଏ ମଧ୍ୟ ନବୀନ ନିବାସରେ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ଅର୍ଥାତ୍ ଯେଉଁ ବୈଠକ ଚାଲୁଛି ବର୍ତ୍ତମାନ, ଯେଉଁ ବୈଠକ ବସିଛି, ଏ ବୈଠକରେ କ'ଣ ସବୁ ଆଲୋଚନା ହବ, ଆଉ ବିଶେଷ କରିକି ଯେଉଁ ଦୁଇଟି ଦିଗ ଆମେ ଆଲୋଚନା କରୁଛୁ, ଗୋଟେ ନିର୍ବାଚନ ପ୍ରସ୍ତୁତି ରଣନୀତି, ସେ ସମ୍ପର୍କରେ ଆଲୋଚନା ହବ। ଦ୍ୱିତୀୟ କଥାଟି ମେଣ୍ଟ ହେଲେ ଯେଉଁ ଆସନ ବୁଝାମଣା, କାରଣ ଆପଣ ଯଦି ଦେଖିବେ ମନମୋହନ ସାମଲଙ୍କର ଯେଉଁ ଷ୍ଟେଟମେଣ୍ଟ, ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ଆସିଲା, ଆଉ ତାପରେ ଯେଉଁ ଷ୍ଟେଟମେଣ୍ଟ ଶେଷରେ ନିଷ୍ପତ୍ତି ନେବେ, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ, ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ। ଏ ଯେଉଁ କଥା କହିବା ପରେ ଏବେ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମେଣ୍ଟ ବାବଦରେ କୌଣସି ନିଷ୍ପତ୍ତି ନେଇଛନ୍ତି କି? ଯଦି ନେଇଛନ୍ତି, ଯେହେତୁ ମନମୋହନ ସାମଲଙ୍କୁ ଦିଲ୍ଲୀ ଡକରା ହେଉଛି, ସେ ବାବଦରେ ତାଙ୍କୁ ଅବଗତ କରାଯିବ କି? ଆଉ ଦ୍ୱିତୀୟ କଥା, ଯେହେତୁ ବିଜେଡି ସହିତ ମେଣ୍ଟ ହବ ବୋଲି ଚର୍ଚ୍ଚା ହେଉଛି, ତେଣୁ ବିଜେଡି ସହିତ ଏ ବାବଦରେ ଅଲରେଡି ଇନଫର୍ମ କରାଯାଇଛି କି? ଆଉ ଏଠି ଯୋଉ ବୈଠକ ବସୁଛି, ଏ ବୈଠକରେ ସେ ସମ୍ପର୍କରେ ଦଳ ତରଫରୁ କ'ଣ ଯୋଉ କରାଯାଇଛି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ, ସେ ସମ୍ପର୍କରେ ଆଲୋଚନା ହବ କି? ଏ ସମସ୍ତ କଥା ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଛି। ଆଉ କିଛି ସମୟ ପରେ, କାରଣ ଜଷ୍ଟ କିଛି ସମୟ ପୂର୍ବରୁ କାର୍ତ୍ତିକ ପାଣ୍ଡିଆନ ବିଜୁ ଜନତା ଦଳର ବରିଷ୍ଠ ନେତା, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ଏଠି ସମସ୍ତଙ୍କ ନଜର ରହୁଛି ବିଜେଡି ସୁପ୍ରିମୋ କି ନିଷ୍ପତ୍ତି ନେଉଛନ୍ତି। ଯଦି କମ୍ୟୁନିକେଟ ହେଇଥିବ, ଅର୍ଥାତ୍ ଉପର ସ୍ତରର ଶୀର୍ଷ ସ୍ତରର ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରର ନେତୃତ୍ୱ ଆଉ ବିଜୁ ଜନତା ଦଳର ସୁପ୍ରିମୋ ଆଉ ତାଙ୍କ ଶୀର୍ଷ ସ୍ତର ନେତୃତ୍ୱଙ୍କ ଭିତରେ ଯୋଉ କଥାବାର୍ତ୍ତା, ଯୋଉ ଆସନ ବୁଝାମଣାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ଯେ ସେ ବାବଦରେ ବିଧାନସଭା ଓ ଲୋକସଭା ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ଯୋଉଠି କେଁ କଥା କୁହାଯାଉଥିଲା, ଇଏ ସମସ୍ତ କଥା ଉପରେ ଗୋଟେ ଜବନିକା ପଡ଼ିଛି କି, ଗୋଟେ ଫାଇନାଲ ସେଟଲମେଣ୍ଟ ହେଇଯାଇଛି କି, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ବାକି ରହିଛି ଆସିବା ପାଇଁ। ଆଉ ଯେତେବେଳେ ଆସିବ, ଇଏ ସମ୍ପୂର୍ଣ୍ଣ ଭାବରେ ଏ ବୈଠକରେ, ଏ ବୈଠକ ଯେହେତୁ ବସିଛି, ଏ ବୈଠକରେ ସେସବୁ ଦିଗ ଉପରେ ଆଲୋଚନା ହଉଛି କି, ଇଏ ସମସ୍ତ କଥା ଆମକୁ ଅପେକ୍ଷା କରିବାକୁ ପଡିବ। କାରଣ କିଛି ସମୟ ପରେ ଯେତେବେଳେ ବୈଠକ ସରିବ,
ଯେମିତିକି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃତ୍ୱ ହିଁ ବଡ଼ ନିଷ୍ପତ୍ତି ନେବେ, ତେବେ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆଜି ନବୀନ ନିବାସରେ ଯେଉଁ ବଡ଼ ନିଷ୍ପତ୍ତି ଆସିବ, ଅମିୟଙ୍କ ପାଖକୁ ଫେରିବି। ପ୍ରୀତିକାନ୍ତ, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅମିୟ, ଗୋଟେ ପଟେ ନବୀନ ନିବାସରେ ଏଇ ସବୁ ନେତାଙ୍କର ମେଳି ଆଜି ଅନେକ, ଯେତେବେଳେ ବୈଠକ ବାବଦରେ ସୂଚନା ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏହା ସହିତ ମଧ୍ୟ ଆଜିର ଏଜେଣ୍ଡା ଅତି ଗୁରୁତ୍ୱପୂର୍ଣ୍ଣ। ଆଜିର ଏଜେଣ୍ଡା ମେଣ୍ଟ ସମ୍ପର୍କରେ ଗୋଟିଏ ପଟେ ଜବନିକା ରାଜ୍ୟର ଜନସାଧାରଣଙ୍କୁ, କାରଣ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନ ବୋଲି କୁହାଯାଇଛି ପୂର୍ବରୁ, ସେହି ହିସାବରେ ମଧ୍ୟ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ ରାଧେଶ, ମୋ ବରିଷ୍ଠ ସହଯୋଗୀ ପ୍ରୀତିକାନ୍ତ ଯୋଉ କଥା କହୁଥିଲେ, ଯୋଉ ଦୁଇ ତିନିଟି ପଏଣ୍ଟକୁ ନେଇ ସେ ଆନାଲିସିସ୍ କରୁଥିବା, ଯୋଉ ଦୁଇ ତିନିଟି ପଏଣ୍ଟ କଥା କହୁଥିଲେ, ବାସ୍ତବିକ ତା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯୋଉ କଥା ଆପଣ କହୁଛନ୍ତି, ଆଜିର ବୈଠକ ନିଶ୍ଚିତ ପକ୍ଷେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯେଉଁ ଜବନିକା ଦୀର୍ଘ 7 ଦିନ ଯୋଉ ସସ୍ପେନ୍ସ ରହିଛି ବା ଯୋଉ ଶଙ୍କା ଭିତରେ ବର୍ତ୍ତମାନ ରାଜ୍ୟବାସୀ ଯାଉଛନ୍ତି, କେବଳ ଯେ ଉଭୟ ବିଜେଡି କିମ୍ବା ବିଜେପିର ନେତା କି କର୍ମୀ ଭିତରେ ସୀମିତ ନାହିଁ, ରାଜ୍ୟର ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି ଯେ 24 ନିର୍ବାଚନ ଦିଗ କୁଆଡ଼େ ଯିବ, ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ବିଜେପିର ଷ୍ଟାଣ୍ଡ କ'ଣ ରହିବ, ତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, ସସ୍ପେନ୍ସ ରହିଛି, ତାକୁ ଯଦି ଆମେ ନଜର ରଖିବା, ଯୋଉ ଭିତ୍ତିକୁ ଟିକେ ଆଗକୁ ବଢିବା, ତ କୋଉଠି ନା କୋଉଠି ନବୀନ ନିବାସରେ ବସିବାକୁ ଯାଉଥିବା, ଅର୍ଥାତ୍ କିଛି ସମୟ ପୂର୍ବରୁ ଯେହେତୁ ଭିକେ ପାଣ୍ଡିଆନ ଆସି ନବୀନ ନିବାସରେ ପହଞ୍ଚନ୍ତି, ପୂର୍ବରୁ ପାଖାପାଖି 27ରୁ ଉର୍ଦ୍ଧ୍ୱ ନେତା ପହଞ୍ଚି ସାରିଛନ୍ତି। ବହୁତ ଖୁବ୍ କମ ସମୟ ଭିତରେ ଇଏ ବୈଠକ ଆରମ୍ଭ ହେବ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ବେଶୀ ଗୁରୁତ୍ୱ, ଅଧିକ ଗୁରୁତ୍ୱ ଏଥିପାଇଁ।
ଅମିୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆପଣ କହିଲେ ଯେ କାର୍ତ୍ତିକ ପାଣ୍ଡିଆନ ଯେହେତୁ ପହଞ୍ଚିଛନ୍ତି ମିଟିଂରେ, ଅର୍ଥାତ୍ ପୁରା ରଣନୀତି ଗୋଟେ ଖସଡ଼ା ପ୍ରସ୍ତୁତ ନିଶ୍ଚୟ କରାଯିବ, ବୋଧହୁଏ ତାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। କାରଣ ଯେଉଁ ମେଣ୍ଟ କଥା କୁହାଯାଉଛି, ଚର୍ଚ୍ଚା ହେଉଛି, ମେଣ୍ଟ ନିଷ୍ପତ୍ତି ସମ୍ପର୍କରେ ଆମେ ଦେଖିବା, ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ଏ ପ୍ରକାର ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା। ଅର୍ଥାତ୍ ଶୀର୍ଷ ନେତୃତ୍ୱ ନିଶ୍ଚୟ ପରସ୍ପର ଭିତରେ ଆଲୋଚନା କରିସାରିଥିବେ, କିଛି ନିଷ୍କର୍ଷରେ ସେମାନେ ପହଞ୍ଚି ସାରିଥିବେ, ସେଇ ଅନୁସାରେ ସେମାନଙ୍କ ମନରେ ମଧ୍ୟ କିଛି କିଭଳି ନିର୍ବାଚନୀ ଖସଡ଼ା ରହିବ ତା ଭିତରେ ସେ ନିଷ୍ପତ୍ତି ମଧ୍ୟ ନେଇସାରିଥିବେ। ବର୍ତ୍ତମାନ କଥା ହେଉଛି, ଯେଉଁ ପର୍ଯ୍ୟବେକ୍ଷକମାନେ ଆସି ଏଠି ଉପସ୍ଥିତ ରହିଛନ୍ତି, ପହଞ୍ଚିଛନ୍ତି ବିଜେଡି ବୈଠକରେ, ଅନ୍ତତଃ ସେମାନଙ୍କ ସହିତ ସେ ପ୍ରସଙ୍ଗ ଗୁଡ଼ିକୁ ସେୟାର କରାଯିବ ଏବଂ ସେଇ ଆଧାରରେ ସେମାନଙ୍କୁ ଟାସ୍କ ଦିଆଯିବ କିଭଳି ଭାବରେ ସେମାନେ ସେମାନଙ୍କ ଅଞ୍ଚଳରେ ନିର୍ବାଚନ ପରିଚାଳନା କରିବେ, ଆଉ ଯାହାଦ୍ୱାରା ଯେଉଁ ଲକ୍ଷ୍ୟ ରହିଛି ବିଜେଡ଼ିର ହେଉ ବା ଯଦି ମେଣ୍ଟ ହୁଏ ତାହେଲେ ଉଭୟ ଦଳର କିଭଳି ଭାବରେ ସେ ଲକ୍ଷ୍ୟ ହାସଲ ହୋଇପାରିବ। ଏ ପ୍ରକାର ଗୋଟିଏ ଖସଡ଼ା ଉପରେ ନିଶ୍ଚୟ ଆଲୋଚନା ସେଠି ହେଉଛି କି, ଯେହେତୁ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେଠି ପହଞ୍ଚି ସାରିଲେଣି?
ନିଶ୍ଚିତ ପକ୍ଷେ ମୃଣାଳ, ଯୋଉ କଥା ଆପଣ କହୁଛନ୍ତି, ଏ ପ୍ରାସଙ୍ଗିକ ଭିତ୍ତିକ ହିଁ ଆଲୋଚନା ନିଶ୍ଚିତ ପକ୍ଷେ ହେବ। ଏଥିପାଇଁ କି ପ୍ରାସଙ୍ଗିକ ଭିତ୍ତିକ ରହୁଛି, ଯୋଉ ପୂର୍ବରୁ ମେଣ୍ଟକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଲାଗି ରହିଛି, ଅନ୍ୟ ପାଖରେ ଦେଖିବେ ବିଜେଡି ତା ଷ୍ଟାଣ୍ଡ ମଧ୍ୟ ଗୋଟେ ପ୍ରକାର ଆଲୋଚନା କ୍ଲିୟର କରିବାକୁ ଯାଉଛି। କାରଣ ଆପଣ ଯଦି ଦେଖିବେ, ବିଭିନ୍ନ ଜିଲ୍ଲା ଦାୟିତ୍ୱ ରହିଥିବା ପର୍ଯ୍ୟବେକ୍ଷକମାନେ ଆସି ପହଞ୍ଚି ସାରିଛନ୍ତି, ବରିଷ୍ଠ ଦଳର ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକମାନେ ଯେତେବେଳେ ଆସି ପହଞ୍ଚି ସାରୁଛନ୍ତି, ଗ୍ରାଉଣ୍ଡର ସ୍ଥିତି ବିଜେଡିର କ'ଣ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଯେତେବେଳେ ଆପଣ ଦେଖିବେ, ପୂର୍ବରୁ ଦେବୀ ମିଶ୍ରଙ୍କ କଥା କୁହାଯାଉ, ଅରୁଣ ସାହୁଙ୍କ ଯେତେବେଳେ ପ୍ରତିକ୍ରିୟା ଦେଲେ, ସେ ସ୍ପଷ୍ଟ କରିଥିଲେ ଯେ ଦଳ ସୁପ୍ରିମୋ ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ, କିନ୍ତୁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୁ ଦେଖି ଇଏ ନିଷ୍ପତ୍ତି ହେଇପାରେ। ଇଏ ଯେତେବେଳେ ପ୍ରଥମ ଆଲୋଚନା ହେଇଥିଲା। ଏବଂ ଦ୍ୱିତୀୟ ଯଦି ଆମେ ଟିକେ ଦେଖିବା, ମନମୋହନ ସାମଲଙ୍କ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସିଥିଲା ସାମ୍ନାକୁ ଯେ ଇଏ ରାଷ୍ଟ୍ରୀୟ ସଭାପତି ଇଏର ନିଷ୍ପତ୍ତି ନେବେ ଏବଂ ଯେହେତୁ ପାର୍ଲାମେଣ୍ଟ ବୋର୍ଡ ଯାହା ନିଷ୍ପତ୍ତି ନେବ ରାଜ୍ୟ ନେତୃବୃନ୍ଦ ତାକୁ ମାନିବାକୁ ବାଧ୍ୟ, ଅର୍ଥାତ୍ ଆମେ ତାକୁ ମାନିବୁ। ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଏଇ ଦୁଇଟି ପ୍ରତିକ୍ରିୟା ହିଁ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦଉଛି ବା ଇଙ୍ଗିତ କରୁଛି, ବୋଧହୁଏ ଏ ନିଷ୍ପତ୍ତି ଆଜି ଆସିପାରେ କିମ୍ବା ଖୁବ୍ କମ୍ ଖୁବ୍ ନିକଟରେ ଏ ନିଷ୍ପତ୍ତି ହେଇପାରେ। ଯଦି ବିଜେଡି ସ୍ଥିତିକୁ ଆମେ ଟିକେ ଦେଖିବା, ତ ଯଦି ନିର୍ବାଚନ ଦୃଷ୍ଟିକୁ ଦେଖୁଛେ, ବିଜେଡିର ସ୍ଥିତି ତ ନିଶ୍ଚିତ ପକ୍ଷେ ବିଭିନ୍ନ ଜିଲ୍ଲା କଥା କୁହାଯାଉ, ନିର୍ବାଚନ ମଣ୍ଡଳୀ ଉଭୟ ଲୋକସଭା କ୍ଷେତ୍ର କଥା କୁହାଯାଉ କିମ୍ବା ବିଧାନସଭା କ୍ଷେତ୍ର କୁହାଯାଉ, ବିଜେଡି ତାର ପୂର୍ବରୁ ଷ୍ଟାଣ୍ଡ କ୍ଲିୟର କରିସାରିଛି। ଏବଂ ଅନ୍ୟ ପାଖରେ ଯେତେବେଳେ ଇଏ ଆଲୋଚନା, ଇଏ ଚର୍ଚ୍ଚା ରହୁଛି, ଇଏ ଶଙ୍କା ରହୁଛି, ୟା ଭିତରେ ଯୋଉ ନିଷ୍କର୍ଷ କଥା ସାମ୍ନାକୁ ଆସୁଛି, ବୋଧହୁଏ ଆକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ।
ଓକେ, ବୈଠକ ପ୍ରାରମ୍ଭରେ ମଧ୍ୟ ଏହା ସୂଚନା ଦିଆଯାଇପାରେ ଅମିୟ ଯେ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ବାବଦରେ ଯେଉଁ ନେତାମାନଙ୍କ ଦ୍ୱନ୍ଦ୍ୱରେ ଥିବ ସେଇ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରାଯିବ କି?
ତ ଦୁଇ ଦୁଇଟି ଦିଗକୁ ନେଇ ଯଦି ଦେଖିବା,
ପ୍ରଥମ ବୈଠକ ସେଇଠୁ ଆରମ୍ଭ ହେବ କି?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଏ କଥା ସ୍ପଷ୍ଟ ହିଁ। କାରଣ ଯଦି ଦେଖିବେ, ଯେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ କର୍ମୀମାନଙ୍କୁ ବ୍ୟଥିତ କରୁଛି, ଅର୍ଥାତ୍ ସେମାନେ ମାନସିକ ସ୍ତରରେ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ରହୁଛନ୍ତି। କେବଳ କର୍ମୀ କିମ୍ବା ନେତା ନୁହନ୍ତି, ଇଏ ରାଜ୍ୟରେ ଯଦି ରହିଛନ୍ତି ସାଧାରଣ ଜନତା ରହିଛନ୍ତି ବା ଭୋଟର ରହିଛନ୍ତି, ଯେଉଁମାନେ କି ନିର୍ଦ୍ଧାରଣ କରିବେ, ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନେ ମଧ୍ୟ କୋଉଠି ନା କୋଉଠି ସସ୍ପେନ୍ସ ରହୁଛନ୍ତି। ଏ ଯୋଉ ସସ୍ପେନ୍ସ ରହୁଛି ବା ଏ ଯୋଉ ଦ୍ୱନ୍ଦ୍ୱ ରହୁଛି, ବୋଧହୁଏ ପ୍ରାଥମିକ ଦୃଷ୍ଟିକୋଣରୁ ଆକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ଇଏ ଯୋଉ ଅଙ୍କ ରହିବ, କେତେ ରହିପାରେ, କ'ଣ ହେଇପାରେ, କେଉଁ ଦିଗକୁ ନେଇ ଦଳ ଆଗକୁ ବଢିବ, ଇଏ କାହିଁକି କ'ଣ ଯୋଉ ରହିଛି ବିଭିନ୍ନ କୋଶ୍ଚିନ୍ ରହିଛି, ବୋଧହୁଏ ଏ ଆଲୋଚନା ପରେ ହିଁ ତାର ଉତ୍ତର ଆମ ସମସ୍ତଙ୍କ ସାମ୍ନାକୁ ଆସିଯିବ। କେବଳ ଗଣମାଧ୍ୟମକୁ ଆସିବ ନାହିଁ, ସବୁ ରାଜ୍ୟବାସୀଙ୍କୁ ଏହାର ଯୋଉ ଉତ୍ତର ରହିଛି ନିଶ୍ଚିତ ପକ୍ଷେ ଆସିବ ବୋଲି ଆଶା କରାଯାଉଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଚିତ୍ର ବୋଧହୁଏ ଆପଣଙ୍କୁ ଅନୁଭବ ହେଲାଣି ଯେ ବୈଠକ ଆରମ୍ଭ ହୋଇସାରିଲାଣି।
ନିଶ୍ଚିତ ପକ୍ଷେ ଯାହା ସୂଚନା ଆସୁଛି, ଯାହା ସୂତ୍ରରୁ ଖବର ଆସୁଛି ଯେ ଏଇ ଜଷ୍ଟ କିଛି ସମୟ ହେଲା ଏ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକ ହୁଏତ ଟିକେ ଲମ୍ବା ସମୟ ଚାଲିପାରେ, କାରଣ ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏବଂ ନିର୍ବାଚନୀ ବର୍ଷ ରହୁଛି ଏବଂ ତା ଭିତରେ ଯେଉଁ ବିଗତ 7 ଦିନର ଯେଉଁ କସରତ ରହୁଛି, କ'ଣ, କାହିଁକି, କେମିତି, କେତେବେଳେ ହଁ, କେତେବେଳେ ନାହିଁ, ଏ ଯେଉଁ ବିଭିନ୍ନ ପ୍ରକାର କୋଶ୍ଚିନ୍ ରହୁଛି, ବିଭିନ୍ନ ପ୍ରକାର ଆଶଙ୍କା ରହୁଛି, ତାକୁ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହୁଛି। କି ଯେଉଁ କଥା ଆପଣ କହିଲେ, ପ୍ରାସଙ୍ଗିକ ଭିତରେ ବିଜେଡି ତା ଷ୍ଟାଣ୍ଡ ଏବଂ ବିଜେପି ମେଣ୍ଟକୁ ନେଇ
ସ୍ପଷ୍ଟ ହେବ ଆଜି। ଅମିୟ, ଟିକେ ଅଟକେଇବି ଆପଣଙ୍କୁ, ପ୍ରୀତିକାନ୍ତଙ୍କ ପାଖକୁ ଫେରିବି। ପ୍ରୀତିକାନ୍ତ, ଭାରତୀୟ ଜନତା ପାର୍ଟିର ଶିବିରରେ, ରାଜ୍ୟ ଶିବିରରେ ଅନ୍ତତଃ ଆମେ କହିବା, ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ୟୁଟର୍ନ ଦେଖିବାକୁ ମିଳୁଛି, ତାହା ଅନ୍ତତଃ ଆଜିର ନବୀନ ନିବାସର ଏ ବୈଠକରେ କେବେ ବି ଦେଖାଯିବ ନାହିଁ, ଇଏ ସମସ୍ତେ ଜାଣନ୍ତି। କିନ୍ତୁ ଖୁବ୍ ଶୀଘ୍ର ଫଳାଫଳକୁ ଅପେକ୍ଷା ରହିବ ଯେ ନିଷ୍କର୍ଷ କ'ଣ ଆସୁଛି ନବୀନ ନିବାସରୁ। ପ୍ରୀତିକାନ୍ତ, ନବୀନ ନିବାସରୁ କ୍ରମାଗତ ଭାବରେ ଅନେକ କ୍ଷେତ୍ରରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଖୁସି ଖବର ଆସିଛି, କିନ୍ତୁ ଇଏ ଆଜି ଯଦି କୌଣସି ଖବର ଆସେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ପାଇଁ।
ରାଧେଶ୍ୟାମ, ଦେଖନ୍ତୁ, କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଛି, ଯାହା ସୂଚନା ଆସିକି ପହଞ୍ଚୁଛି। ବୈଠକରେ ବିଶେଷ କରିକି ଯେଉଁ ଷ୍ଟ୍ରାଟେଜି ରହିବ 2024କୁ ନେଇ ସେ ସମ୍ପର୍କରେ ଆଲୋଚନା ନିଆହେଉଛି। ତା ସହିତ ବିଜେଡି ସୁପ୍ରିମୋ ପୂର୍ବରୁ ପର୍ଯ୍ୟବେକ୍ଷକ ଅବଜର୍ଭରମାନଙ୍କୁ, ଡିଷ୍ଟ୍ରିକ୍ଟ ଅବଜର୍ଭରମାନଙ୍କୁ ଯେଉଁ ଦିଆଯାଇଛି, ଟ୍ୟାକ୍ସ ସବୁ ଦିଆହେଇଛି, କାମ କେମିତି ଚାଲିଛି, ଲୋକଙ୍କର କ'ଣ କ'ଣ ସବୁ ରେସ୍ପନ୍ସ ରହୁଛି, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ରହୁଛି। ଆଉ ବିଶେଷ କରିକି ମେଣ୍ଟ ଚର୍ଚ୍ଚା ଉପରେ ମଧ୍ୟ ଯାହା ବର୍ତ୍ତମାନ ସୂଚନା ଆସୁଛି, ସେ ବୈଠକରେ ମଧ୍ୟ ଆଲୋଚନା ହେଇଛି। କ'ଣ ଆଲୋଚନା ହେଉଛି ନା ଫିଡବ୍ୟାକ୍ ନିଆଯାଉଛି, ଲୋକଙ୍କର ଗ୍ରାଉଣ୍ଡରେ କିଭଳି ରେସ୍ପନ୍ସ ରହିଛି, ଅର୍ଥାତ୍ ଲୋକେ ଏହାକୁ କିଭଳି ଦେଖୁଛନ୍ତି, ମେଣ୍ଟକୁ ନେଇକି କ'ଣ ଚର୍ଚ୍ଚା କରୁଛନ୍ତି, ତଳ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି ସେମାନେ କ'ଣ ଆଲୋଚନା କରୁଛନ୍ତି। ଯେହେତୁ ମେଣ୍ଟ ଗୋଟେ ସସ୍ପେନ୍ସ ଜାରି ରହିଛି, ବର୍ତ୍ତମାନ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, କାରଣ ଆ ଉପରୁ ପରଦା ହଟି ନାହିଁ, ମେଣ୍ଟ ହବ କି ନାହିଁ ତା ଉପରେ ଚିତ୍ର ସ୍ପଷ୍ଟ ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦଳୀୟ ନେତାଙ୍କ ସହିତ ବିଜେଡି ସୁପ୍ରିମୋ ଓ ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି। ଏ ଆଲୋଚନା ପରେ କ'ଣ ଏ ବୈଠକରେ ସୂଚନା ଦେଉଛନ୍ତି ବିଜେଡି ସୁପ୍ରିମୋ ଦଳୀୟ ନେତାଙ୍କୁ କ'ଣ? କାରଣ ଆପଣ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କର୍ମୀମାନଙ୍କ ଭିତରେ ଯଦିଓ ନବୀନ ନିବାସ ଆଉ ଶଙ୍ଖ ଭବନରେ ଗଲା କିଛି ଦିନ ଧରିକି ତାଙ୍କର ଆକ୍ଟିଭିଟିଜ ଯେମିତି ଆଗରୁ ଚାଲିଥିଲା ସେଭଳି ଚାଲିଛି। ପ୍ରତ୍ୟେକ ଦିନ ନବୀନ ନିବାସରେ ଗହଳି। ଆପଣ ଦେଖିବେ, ରାଜ୍ୟ ସରକାର ଯେଉଁ ଯୋଜନା, ବିଭିନ୍ନ ଯେଉଁ ଲାଭାର୍ଥୀ ଯେଉଁମାନେ ଅଛନ୍ତି ବିଭିନ୍ନ ବର୍ଗର, ସେମାନେ ଆସୁଛନ୍ତି, ନବୀନ ନିବାସ ଆସୁଛନ୍ତି, ଆଲୋଚନା କରୁଛନ୍ତି। ଏଠି ଯଦି ଆପଣ ଦେଖିବେ, ଏଇ ଯେଉଁ ଆଲୋଚନା ହେଉଛି, ଆଲୋଚନାରେ ସମସ୍ତଙ୍କର ଯେଉଁ ଦାବି ରହିଛି ସେ କଥାକୁ ମଧ୍ୟ ଆସିକି ଏଠି ନବୀନ ନିବାସରେ ଜଣାଉଛନ୍ତି। ଅର୍ଥାତ୍ ନବୀନ ନିବାସ ସବୁବେଳେ ଗହଳି ଚଳି। ସେଭଳି ଶଙ୍ଖ ଭବନରେ ଆପଣ ଦେଖିବେ ଆକ୍ଟିଭିଟିସ୍ ମଧ୍ୟ ବଢି ବଢିକି ଚାଲିଛି। ତେଣୁ ବିଜେଡି ମେଣ୍ଟକୁ ନେଇକି କୌଣସି ଗୋଟେ ବିଜେଡି ଶିବିର ଯେ କୌଣସି ଗୋଟେ ଚଳ ଯୋଉ ଗୋଟେ କିଛି ଗୋଟେ ଚିନ୍ତାରେ ଥିଲା ଭଳି ଲାଗୁନଥିଲା ଆଜି ଯେତେବେଳେ, କାରଣ ଆପଣ ବିଜେପି କ୍ୟାମ୍ପରୁ ଏସବୁ କଥା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗେଇଛି ବିଜେପି କ୍ୟାମ୍ପ।
ନେତୃତ୍ୱ ଆସି ଯୋଗ ଦେଇଛନ୍ତି, ସେମାନଙ୍କ ମୁହଁରେ ପ୍ରାୟତଃ ସମସ୍ତଙ୍କ ମୁହଁରେ ହସ, ଅର୍ଥାତ୍ ଯେଉଁ କନଫିଡେନ୍ସ ପୂର୍ବରୁ ଥିଲା ସେଇ କନଫିଡେନ୍ସ ହିଁ ଆଜି ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା ଯେ ଜିଲ୍ଲାବାରୀ ଯେଉଁ ମାନେ ନେତୃତ୍ୱ ମଣ୍ଡଳୀ ଆସି ନବୀନ ନିବାସରେ ଆଲୋଚନାରେ ସାମିଲ ହେଇଛନ୍ତି, ଯାଜପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, କନ୍ଧମାଳ, ଢେଙ୍କାନାଳ, ନୟାଗଡ଼, ବାଲେଶ୍ୱର, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାରୁ ମଧ୍ୟ କିଛି ନେତୃତ୍ୱ ଆସିଛନ୍ତି। ସାମଗ୍ରିକ ଭାବରେ ଲାଗୁଛି ଯେ କେମିତି ନିଜର ରାଜନୈତିକ ଗୋଟି ଚାଳନା କରାଯିବ, ଯେହେତୁ 5ଟି ଅଧ୍ୟକ୍ଷ ମଧ୍ୟ ପହଞ୍ଚି ସାରିଛନ୍ତି କାର୍ତ୍ତିକ ପାଣ୍ଡିଆନ, ତେଣୁ ପୁରା ରଣକ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ଇଏ ଗୋଟେ ବଡ଼ ବୈଠକ ରହିଛି। କେମିତି ନୀତି ନିର୍ଦ୍ଧାରଣ କରାଯିବ, ଅର୍ଥାତ୍ କେମିତି ଗୋଟି ଚାଳନା ପ୍ରତ୍ୟେକ ପର୍ଯ୍ୟବେକ୍ଷକ କରିବେ ଏବଂ ସେଠି ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱ ରହିବେ ସେମାନଙ୍କୁ କି ଦାୟିତ୍ୱ ନ୍ୟସ୍ତ କରାଯିବ, ସେ ବାବଦରେ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ ମେଣ୍ଟ ବାଦ, ମେଣ୍ଟ ଚର୍ଚ୍ଚା ବାଦ।
ନିଶ୍ଚିତ ଭାବରେ, କାରଣ ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ରହିଛି, ସେ ସମ୍ପର୍କରେ ଆଲୋଚନା ହେବ, କିନ୍ତୁ ତା ସହିତ ଏକଥାକୁ ଏଡ଼ାଇ ଦିଆଯିବ ନାହିଁ, ଏ ନପାରେ। କାରଣ ଏଇଥିପାଇଁ, କାରଣ ଆପଣ ଯଦି ଦେଖିବେ ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି, ଯେହେତୁ ବିଜେଡିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ତେଣୁ ସେ ସମ୍ପର୍କରେ କିଭଳି ଯଦି ଆପଣ ଦେଖିବେ ଆଲୋଚନା ନ ହେବ ବୋଲି ଆମେ କହିପାରିବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ। କିନ୍ତୁ କଥା ଉଠୁଛି, ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆପଣ ଯଦି ଦେଖିବେ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତୀୟ ଜନତା ପାର୍ଟିର ଏଥର ଲକ୍ଷ୍ୟ କାରଣ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟକୁ ଦେଖିବେ, ଶୀର୍ଷ ନେତୃତ୍ୱଙ୍କର ଟାର୍ଗେଟକୁ ଦେଖିବେ, ଏଥର ସେମାନେ ରଖିଛନ୍ତି 400 ପାର। ତେଣୁ 400 ପାର କରିବା ପାଇଁ ତାଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜିରେ ଓଡ଼ିଶାର 21 ଲୋକସଭାରୁ କେମିତି ଅଧିକରୁ ଅଧିକ ଆସନ ପାଇବେ ତା ଉପରେ ଫୋକସ୍ କରୁଛନ୍ତି। ଏ ମେଣ୍ଟର ଆବଶ୍ୟକତା କ'ଣ? ଯଦି ସେ ଦିଗକୁ ଯିବା, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ଭାରତୀୟ ଜନତା ପାର୍ଟି ଆସିବ। ଏଇଥିପାଇଁ କାରଣ ତାଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ରହିଛି 400ରୁ ଅଧିକ ଆସନ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଏକଥା କାହାକୁ ଅଜଣା ଅଛପା ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ସବୁ ମହଲରେ ଗ୍ରହଣୀୟ। ତେଣୁ ସେ ଦୃଷ୍ଟିରୁ ଯଦି ଏଠି ଏନ୍ଡିଏକୁ ଯଦି ଫେରନ୍ତି, ଅର୍ଥାତ୍ ଆପଣ ଜାଣିଛନ୍ତି ପୂର୍ବରୁ ବିଜୁ ଜନତା ଦଳ ଏନ୍ଡିଏରେ ସାମିଲ ଥିଲା। ଏବେ ଯୋଉ ଚର୍ଚ୍ଚା ଚାଲିଛି, କାରଣ ଏ ଚର୍ଚ୍ଚାରେ କାରଣ କେତେବେଳେ ଚର୍ଚ୍ଚା ବହୁତ ଶିଖରକୁ ଉଠିଛି, ପୁଣି ତଳକୁ ଖସିଛି। ତେଣୁ ଏସବୁ ଭିତରେ ପ୍ରକୃତରେ ବାସ୍ତବ ତଥ୍ୟ କ'ଣ, ମେଣ୍ଟ ଆଗକୁ ବଢୁଛି ନା ଯୋଉଠି ଥିଲା ସେଇଠି, ଇଏ ସମସ୍ତ କଥା ଭିତରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର କିଭଳି ସମ୍ପର୍କ, ଅର୍ଥାତ୍ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଉଭୟ ନେତାଙ୍କର କିଭଳି ସମ୍ପର୍କ, ସେଇଟା କାହାକୁ ଅଜଣା ଅଛପା ନୁହେଁ। ଆପଣ ପୂର୍ବରୁ ଦେଖିଛନ୍ତି, ସମ୍ବଲପୁର ସଭାରେ ଦେଖିଛନ୍ତି, ଏଠି ଚଣ୍ଡିଖୋଲରେ ଯୋଉ ସରକାରୀ ସଭା ଥିଲା ସେଠି ବି ମଧ୍ୟ ଦେଖିଛନ୍ତି। ଅର୍ଥାତ୍ ନବୀନ ମୋଦିଙ୍କର ଯୋଉ କେମିଷ୍ଟ୍ରି ରହିଛି ତାହା ନିଶ୍ଚିତ ଭାବରେ ଏଇ ଯୋଉ ଖୋରାକ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା।
କିନ୍ତୁ ଗତଥର ଅପେକ୍ଷା ପ୍ରୀତିକାନ୍ତ, ଏଥର ନେତୃତ୍ୱ ମଣ୍ଡଳୀ ଟିକେ ଅଧିକ ରହିଛନ୍ତି।
ଆଉ ଆଜି ଯେତେବେଳେ
ଆଉ ଗତଥର ମଧ୍ୟ କିଛି ନେତା ରହିଥିଲେ ଯେଉଁମାନେ ଏଥର ଆସିନାହାନ୍ତି, ବା ମାନେ ଗତଥର ନଥିବା କିଛି ନେତୃତ୍ୱ ଯେଉଁମାନେ ମାନେ 6 ତାରିଖର ଯେଉଁ ବୈଠକ, ବଡ଼ ବୈଠକ ନବୀନ ନିବାସରେ ବସିଥିଲା, ଏଥର ମଧ୍ୟ ମାନେ ଏଥର କିଛି ନୂଆ ନେତାଙ୍କୁ ମଧ୍ୟ ଏଠି ମାନେ ଏଇ ବୈଠକରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏଥର ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କୁ ପ୍ରାୟତଃ ସମସ୍ତଙ୍କୁ ଡକାଯାଇଛି। ଆପଣ ଯଦି ଦେଖିବେ, ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ସମସ୍ତଙ୍କୁ ଡକାହେଇଛି, ତା ସହିତ ସିନିୟର ଲିଡର ମାନେ ଉପସ୍ଥିତ ରହିଛନ୍ତି। ଗତ ଥର କିଛି କାରଣବଶତଃ କିଛି ନେତା ଯେଉଁମାନଙ୍କୁ ଡକରା ହେଇଥିଲା ସେମାନେ ଉପସ୍ଥିତ ନଥିଲେ, କିନ୍ତୁ ଏଥର ଯଦି ଆପଣ ଦେଖିବେ ଯେଉଁମାନଙ୍କୁ ଡକା ହେଇଛି ପ୍ରାୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଏଇଥିପାଇଁ କାରଣ ଗୋଟେ ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତି, କାରଣ ଆପଣ ଏବେ ମାହୋଲଟା ଗ୍ରାଉଣ୍ଡରେ ହବା କଥା। ଆପଣ ଲଢ଼େଇ, ଆପଣ ଯଦି ଦେଖିବେ ପୁରାପୁରି ଲଢ଼େଇ ପାଇଁ ବ୍ୟାଟିଂ ଅର୍ଥାତ୍ ପିଚ୍ ପୁରାପୁରି ତୟାର, କିନ୍ତୁ ଫିଲ୍ଡକୁ ଅର୍ଥାତ୍ ମଇଦାନକୁ ବର୍ତ୍ତମାନ ଯୋଦ୍ଧା ନାହାନ୍ତି। କାରଣ ଯୋଦ୍ଧା ବର୍ତ୍ତମାନ ପ୍ରସ୍ତୁତ ହେଇକି ମଇଦାନରେ ବୁଲିବା କଥା। ଏଇଥିପାଇଁ ନାହାନ୍ତି କାରଣ ମେଣ୍ଟ ଗୋଟେ ଏମିତି ଚର୍ଚ୍ଚା ସୃଷ୍ଟି କରିଛି ଯେ ନେତା କର୍ମୀ ସମସ୍ତେ ବର୍ତ୍ତମାନ ଯଦି ଆପଣ ଦେଖିବେ ଚଳଚଞ୍ଚଳ ହବା ଜାଗାରେ ଠପ୍ ହେଇଯାଇଛନ୍ତି। ସେ ଆପଣ ବିଜେପି କ୍ୟାମ୍ପ କଥା କହିପାରନ୍ତି, ବିଜେଡି କ୍ୟାମ୍ପ କଥା କୁହନ୍ତି, ସବୁ ମହଲରେ ଚର୍ଚ୍ଚା ଚାଲିଛି। କାରଣ ଯୋଉ ମେସେଜ ଉପର ସ୍ତର ଉପର ତଳୁ ଉପରୁ ତଳୁ ଆସିବା କଥା ତା ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ମେଣ୍ଟ ନେଇକି କ୍ଲିୟର କଟ୍ ପିକ୍ଚର ଆସିନାହିଁ, ଶୀର୍ଷ ସ୍ତରରେ ଆଲୋଚନା ରହିଛି, ଅର୍ଥାତ୍ ଶୀର୍ଷ ସ୍ତରରେ ଡିସିସନ ଯାହା ବି ହେଇଛି, ମେଣ୍ଟ ହବ କି ନାହିଁ ଯାହା ବି ହେଇଛି ସେ ସମ୍ପର୍କରେ ଯେହେତୁ ତଳକୁ ମେସେଜ ଯାଇନାହିଁ, ତେଣୁ ଏବେ ସମସ୍ତଙ୍କ ମନରେ ଗୋଟିଏ କଥା, ଗାଁରୁ ଆଉ ପଲ୍ଲୀରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରକୃତରେ
କିନ୍ତୁ ଯେବେଠୁ ଏ ମେଣ୍ଟ ଚର୍ଚ୍ଚା ଆସିଲା ପ୍ରୀତିକାନ୍ତ, ଭାରତୀୟ ଜନତା ପାର୍ଟିର ଯେତେବେଳେ ରାଜ୍ୟ ସଭାପତି ଆଜି ଯେମିତି କହୁଥିଲେ ଯେ କର୍ମୀମାନଙ୍କୁ ହତୋତ୍ସାହିତ କରୁଛି କି କନଫ୍ୟୁଜ କରୁଛି କି କୋଉଠି ସ୍ଥିତିକୁ ନେଇ, ସେମିତି କିନ୍ତୁ ବିଜୁ ଜନତା ଦଳର ସେମିତି କୌଣସି ଚିତ୍ର ବୋଧ ଦେଖିବାକୁ ମିଳିନି। କୌଣସି ସବୁ ସ୍ଥାନରେ ସବୁ କର୍ମୀ ଅନବରତ ଭାବରେ ଲୋକଙ୍କ ସହିତ କାମ କରୁଥିଲେ, କିନ୍ତୁ ଆଜି ନବୀନ ନିବାସର ଇଏ ବୈଠକ ସେଇମାନଙ୍କୁ ହିଁ କୌଣସି ପ୍ରକାରର ବାର୍ତ୍ତା ଦେବ କି ଯେଉଁ କାର୍ଯ୍ୟଧାରା ଜାରି ରହିଛି ତାକୁ ହିଁ ଆଗକୁ ନେବାରେ ଯେଉଁ ପରିଶ୍ରମ କରିଆସୁଛନ୍ତି ଲୋକଙ୍କ ସହିତ ରହି ଲୋକଙ୍କ ପାଇଁ କାମ କରିବାର ଗୋଟେ ସୁଯୋଗ ତାହା ଅନବରତ ଭାବରେ ଜାରି ରହିବ। ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ।
ରାଧାଶ୍ୟାମ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ପ୍ରୀତିକାନ୍ତ ମଧ୍ୟ ଆଲୋଚନା କରୁଥିଲେ ଯେ ଘମାସାନ ବୈଠକ ପରେ ଅନ୍ତତଃ ଯୋଉ ଗୋଟେ ମାନେ ଷ୍ଟେଲମେଟ୍ ସିଚୁଏସନ୍ ହେଇଥିଲା, ଅର୍ଥାତ୍ ଲାଗୁଥିଲା ଯେ ଯେମିତି ନିର୍ବାଚନ ଆଗକୁ ଅଛି କିନ୍ତୁ ନିର୍ବାଚନ ରଣାଙ୍ଗନ ସେମିତି ଚଳଚଞ୍ଚଳ ହେଇନାହିଁ। ଅନ୍ତତଃ ଆଜିର ଯେଉଁ ବିଜେଡିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସେ ପ୍ରକାର ଘମାସାନ ଚିତ୍ର ଆମେ ପ୍ରତ୍ୟେକ କ୍ଷେତ୍ରରେ, କାରଣ ପ୍ରତ୍ୟେକ ଜିଲ୍ଲାର ପର୍ଯ୍ୟବେକ୍ଷକ ଆସି ଉପସ୍ଥିତ ରହିଛନ୍ତି, ତେଣୁ ପୁରା ମନ୍ତ୍ର ସହିତ ସେମାନେ ବାହାରକୁ ବାହାରିବେ ଏବଂ ନିର୍ବାଚନ ମଇଦାନ ମଧ୍ୟ ସରଗରମ ହେବ।
30ରୁ 30ଟି ଜିଲ୍ଲାରେ ବିଜୁ ଜନତା ଦଳର ସଫଳତା 2019 ନିର୍ବାଚନ ସମସ୍ତଙ୍କୁ ଜଣା, ସମସ୍ତ ଜନସାଧାରଣ ଏ ବାବଦରେ ଅବଗତ ଅଛନ୍ତି। କିନ୍ତୁ 2024 ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ଆବଶ୍ୟକ ପଡୁଛି ଯେଉଁଥିପାଇଁ କି ମେଣ୍ଟ ଚର୍ଚ୍ଚା ହଠାତ୍ ଧସେଇ ପଶିଲା କି, କିନ୍ତୁ ସେ ବାବଦରେ କ୍ଲିୟର ପିକ୍ଚର ଆସିବ। ଭାରତୀୟ ଜନତା ପାର୍ଟି ଠାରୁ ଅନେକ ପରିମାଣରେ ମୃଣାଳ ପ୍ରତିକ୍ରିୟା ମିଳିଛି ଯାହା ବିଜୁ ଜନତା ଦଳ ତରଫରୁ ଦିଆଯାଇ ନାହିଁ, କାରଣ ସମସ୍ତେ ସ୍ଥିର, ସମସ୍ତେ ତାଙ୍କ ନେତୃତ୍ୱକୁ ବୁଝିଛନ୍ତି, ସମସ୍ତେ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରନ୍ତି। କୌଣସି ପ୍ରକାର ବିଚଳିତର ଚିତ୍ର ଆସିନାହିଁ, କିନ୍ତୁ ନବୀନ ନିବାସରୁ ଏ ସମ୍ପର୍କରେ ଆଜି ଗୋଟେ ସ୍ପଷ୍ଟ ଚିତ୍ର ଆସିବ।